ଆତଙ୍କବାଦୀଙ୍କ ପାଇଁ ସୁରକ୍ଷିତ ସ୍ଥାନ ପାଲଟିଛି କି ଓଡ଼ିଶା? ପସନ୍ଦର ଜାଗା ଭାବେ ଓଡ଼ିଶାକୁ ବାଛୁଛନ୍ତି ଆତଙ୍କବାଦୀ। ପୂର୍ବରୁ ଅବଦୁର ରେହମାନ, ଏବେ ସୟଦ ଇସାନ ବୁଖାରୀ। ଯାଜପୁରରୁ ଆତଙ୍କବାଦୀ ବୁଖାରୀ ଗିରଫ ପରେ ଏଭଳି ପ୍ରଶ୍ନ ମନକୁ ଆସିଛି। ଛଦ୍ମ ପରିଚୟରେ 2018ରୁ ଓଡ଼ିଶାରେ ରହୁଥିଲା ବୁଖାରୀ। 5 ବର୍ଷ ହେବ ରହିବା ପରେ ବି କେହି ତା ବିଷୟରେ ସୁରାକ ପାଇଲେ ନାହିଁ। ତାର କାର୍ଯ୍ୟକୁ ବି କେହି ସନ୍ଦେହ କଲେ ନାହିଁ। ଓଡ଼ିଶା ସମେତ ଦେଶର ବିଭିନ୍ନ ପ୍ରାନ୍ତରେ ଯୁବତୀଙ୍କୁ ନିଜ ପ୍ରେମ ଜାଲରେ ଫସାଇ ବିବାହ କରିଥିଲା। ତାର ପତ୍ନୀଙ୍କ ସଂଖ୍ୟା 7ରୁ ଅଧିକ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କାଶ୍ମୀର, ୟୁପି, ମହାରାଷ୍ଟ୍ର, ପଞ୍ଜାବ ସମେତ ବିଭିନ୍ନ ରାଜ୍ୟର ଯୁବତୀଙ୍କୁ ସେ ପ୍ରେମ ବିବାହ କରିଥିଲା। ଏହାବାଦ ବିଭିନ୍ନ ୱେବସାଇଟ୍ ଓ ଆପ୍ରେ ମଧ୍ୟ ସେ ଯୁବତୀଙ୍କ ସହ ସମ୍ପର୍କ ରଖିଥିଲା। ନିଜକୁ ପିଏମ୍ର କର୍ମଚାରୀ ଓ ଡାକ୍ତର କହି ଯାଜପୁରରେ ଆତଙ୍କୀ କାର୍ଯ୍ୟକଳାପ ଚଳାଇଥିଲା ବୁଖାରୀ। ଖବର ପାଇ ଶନିବାର ଧର୍ମଶାଳାରୁ ବୁଖାରୀକୁ ମାଡ଼ି ବସିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ବୁଖାରୀର ଘର ଜମ୍ମୁ କାଶ୍ମୀରର କୁପୱାଡ଼ାରେ। 7 ଦିନ ପାଇଁ ରିମାଣ୍ଡରେ ନେଇ ପଚରାଉଚରା କରିବ ବୋଲି ଆଇଜି କହିଛନ୍ତି।
କଶ୍ମୀରୀ ୟୁଥ୍ ଅଛି ସେ ଇଶାନ ବୁଖାରୀ, ଯେ ନିଜକୁ ଡକ୍ଟର କହନ୍ତି, ସେ ଡକ୍ଟର ନୁହେଁ। ତା ଘରେ ରେଡ୍ ହେଲା ପରେ ପାଖାପାଖି 100 ବେଶୀ ଡକ୍ୟୁମେଣ୍ଟ, ଇନକ୍ରିମିନେଟିଂ ଡକ୍ୟୁମେଣ୍ଟ ସିଜ୍ ହେଲା। ବହୁତ ଗୁଡ଼ିଏ various identity card, ATM card, bank documents, ଆପଣଙ୍କର affidavit, blank sign documents, legal documents, ବହୁତ ଇନକ୍ରିମିନେଟିଂ ଜିନିଷ ସିଜ୍ ହେଲା। और ये भी जना पड़ला कि ତାର ସମ୍ପର୍କ जो ଅଛି, ତାର କମ୍ୟୁନିକେସନ ଥିଲା କିଛି suspicious elements of Kerala and also with some few Pakistani national ସଂଘ। ISI ସମ୍ପର୍କ, ଏଣ୍ଟି ନ୍ୟାସନାଲ ଆକ୍ଟିଭିଟିର ସମ୍ପର୍କ ତ ଥିଲା, पर ଏବେ ତାର କେତେ ରୋଲ ଅଛି, କାହିଁକି ତାର as a fraudster, as a fraud ତ ପୁରା ଆମ ପାଖରେ ପ୍ରମାଣ ଅଛି, ବହୁତ ଡକ୍ୟୁମେଣ୍ଟ ଅଛି, ସେ ତ ଆମ ପାଖରେ ବହୁତ ଏଭିଡେନ୍ସ ଅଛି। ବଟ୍ ଏଜ ଲଙ୍ଗ ଏଜ ତାର ଟେରର ଏଙ୍ଗେଲର କେତେ ତାର ଇଏ ଅଛି, ସେ ଏବେ ଆମେ ସ୍କ୍ରୁଟିନି ବି ଚାଲୁଛି। It's very early, ତ ଆମେ କିଛି କହିପାରିବନି। ବଟ୍ ତାର ଲିଙ୍କ ଅଛି, ତାର କେତେ ତାର ଏଭିଡେନ୍ସ ଅବି ଆମ ପାଖରେ ଏତେ ନାହିଁ କି ଆମେ କହିପାରିବୁ କି ନାହିଁ ସେ ଟେରର ଏଙ୍ଗେଲର ହିଁ ଥିଲା। କମ୍ୟୁନିକେସନ କିଛି ଅଛି, ଠିକ ଅଛି, पर ତାର ବିଶେଷ ଅବି ଆମେ କହିପାରିବନି। और ବିଶେଷ କାରଣ ପରେ ଏଭିଡେନ୍ସ ଆସିଲା ପରେ କହିବ କି କେରଲା और ପାକିସ୍ତାନ ଲୋକ ସଙ୍ଗେ ତାର ଚାଟ୍ ଅଛି।
ସାର୍, ସିମି ସହିତ, କେରଳର ସିମି ଓ ତା ରିଲେଟେଡ ଅର୍ଗାନାଇଜେସନ ସହିତ କଣ ସମ୍ପର୍କ?
ଆଉ କେରଳର କଣ ଏଲିମେଣ୍ଟ ଅଛି, ଏବେ ପୁରା ଆମେ ବି କହିପାରିବନି।
ତେବେ ଏବେ ସାଧାରଣରେ ଚର୍ଚ୍ଚା ହେଉଛି, ଅପରାଧୀଙ୍କ ପାଇଁ ସୁରକ୍ଷିତ ସ୍ଥାନ ପାଲଟିଛି ଓଡ଼ିଶା। କେତେବେଳେ ଆତଙ୍କବାଦୀ ତ ଆଉ କେତେବେଳେ ହାର୍ଡକୋର କ୍ରିମିନାଲ। କଳା ଟଙ୍କା ମଧ୍ୟ ଲୁଚାଇବା ପାଇଁ ଓଡ଼ିଶାକୁ ସୁରକ୍ଷିତ ସ୍ଥାନ ବାଛୁଛନ୍ତି ଅପରାଧୀ। 2015 ଡିସେମ୍ବର ମାସରେ କଟକ ସାଲେପୁରରୁ ଆତଙ୍କବାଦୀ ଅବଦୁର ରେହମାନକୁ ଗିରଫ କରିଥିଲା ଦିଲ୍ଲୀ ପୋଲିସ। ମଦ୍ରାସରେ ମୌଲବୀ ରହି ଅଲକାଏଦା ନିର୍ଦ୍ଦେଶରେ ଦେଶ ବିରୋଧୀ କାର୍ଯ୍ୟକଳାପ କରୁଥିଲା। ଅଲକାଏଦା ପାଇଁ ଭାରତରୁ ଆତଙ୍କୀ ନିଯୁକ୍ତି କରୁଥିଲା ଅବଦୁର। ଗତ ଫେବୃଆରୀରେ ଦିଲ୍ଲୀ ପଟିଆଲା ହାଉସକୋର୍ଟରୁ ତାକୁ ଦୋଷୀ ସାବ୍ୟସ୍ତ କରିଥିଲେ। ସେହିପରି ହାର୍ଡକୋର ଅପରାଧୀ ତଥା ଅତିକ ଅହମ୍ମଦର ପ୍ରମୁଖ ସହଯୋଗୀ ଗୁଡୁ ମୁସଲିମ ଓଡ଼ିଶାରେ ଆସି ଲୁଚିଥିବା ନେଇ ଚର୍ଚ୍ଚା ହୋଇଥିଲା। ନିକଟରେ ପାରାଦୀପରୁ 200 କୋଟିର କୋକେନ୍, ବଲାଙ୍ଗୀର, ସମ୍ବଲପୁର ଓ ବୌଦ୍ଧରୁ 351 କୋଟିର ମଦ ଟଙ୍କା ଜବତ ଘଟଣା ରାଜ୍ୟ ଏଜେନ୍ସିର ବିଫଳତାକୁ ଦର୍ଶାଉଛି। ଦିନକୁ ଦିନ ଅପରାଧ ବଢ଼ୁଥିବା ବେଳେ ଅପରାଧୀ ଓ ଆତଙ୍କବାଦୀ ମଧ୍ୟ ଓଡ଼ିଶାରେ ଲୁଚିବା ଘଟଣା ସାଧାରଣ ଲୋକଙ୍କୁ ଚିନ୍ତାରେ ପକାଇଛି। Bureau report, Odisha Reporter.